ଆଜି ଆମେ ଉଦ୍ଭିଦଜାତ ତନ୍ତୁ ବିଷୟରେ ଅଧ୍ୟୟନ କରିବା। ଆମେ ଜାଣିଛୁ, ପଶମ, ରେଶମ ଓ ଉଦ୍ଭିଦରୁ ମଧ୍ୟ ଆମର ତନ୍ତୁ ମିଳିଥାଏ। ଉଦ୍ଭିଦ ତନ୍ତୁ ଗୁଡ଼ିକ ହେଉଛି କପା ଓ ଝୋଟ। ଏହି ଦୁଇଟି ଉଦ୍ଭିଦ ହେଉଛି ତନ୍ତୁ ଉତ୍ପାଦନକାରୀ ଗଛ। ଆମେ କପା ଗଛକୁ ସମସ୍ତେ ଦେଖିଛେ। ଏହା ଆମ ପରିବେଶରେ ଅଛି ବା ଆମ ବାଡ଼ି, ଆମ ଚାଷ ଜମିରେ ମଧ୍ୟ ରହିଥାଏ। ବର୍ତ୍ତମାନ ବର୍ଷା ଋତୁ, ଯେଉଁ ଭାଇ ଭଉଣୀମାନେ ଗାଁରେ ରହୁଥିବ, ସେମାନେ ଏହି କପା ଗଛଟିକୁ ଲକ୍ଷ୍ୟ କରିଥିବ। କପା ଗଛଟି ଛୋଟରୁ ବଡ଼ ହୁଏ ଓ ଯେତେବେଳେ ତା'ର ଗଛରେ ଫଳ ହୁଏ, ସେତେବେଳେ କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ଯେତେବେଳେ ସେହି ଫଳଟି ଫାଟିଯାଏ, ତାହାକୁ ଆମେ ତୋଳି ଆଣି ସେଥିରୁ ତୁଳା ବାହାର କରିଦେଇଥାଉ ବା ଆମର ଚାଷୀ ଭାଇମାନେ ତାହାକୁ ସେହି ଫଳରୁ ତୁଳାକୁ ବାହାର କରିଦେଇଥାନ୍ତି। ତୁଳା ଏକ ଉଦ୍ଭିଦ ତନ୍ତୁ, ଏହା ଆମେ ସମସ୍ତେ ଜାଣିଛେ। ଆମେ ଦେଖିଥିବା ତୁଳାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରାଯାଏ। ଆମେ କହିପାରିବା, ଗଦି ତିଆରିରେ ମଧ୍ୟ, ରୋଜେଇ ତିଆରି କରିବା ପାଇଁ ମଧ୍ୟ ଏହି କପା ତନ୍ତୁଟିକୁ ବ୍ୟବହାର କରାଯାଏ। ଆମ ମୁଣ୍ଡ ପାଖରେ ଯେଉଁ ତକିଆଟି ଆମେ ବ୍ୟବହାର କରୁ, ତାହାରି ଭିତରେ ମଧ୍ୟ ଆମର କପା ତନ୍ତୁଟି ବ୍ୟବହାର କରାଯାଏ ଓ ବିଭିନ୍ନ ପ୍ରକାର କଟନ୍ ପୋଷାକ ତିଆରି ପାଇଁ ଏହି ତୁଳାର ବ୍ୟବହାର କରାଯାଏ। ଯେଉଁମାନେ ଡାକ୍ତରଖାନା ଯାଇଥିବ, ସେଥିରେ ତୁମେ ଦେଖିଥିବ, ଡାକ୍ତରଖାନାରେ ଏହି ତୁଳାର ବହୁଳ ବ୍ୟବହାର କରାଯାଏ ଏବଂ ଆମ ବିଦ୍ୟାଳୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଯେତେବେଳେ ଆମର ବନ୍ଦନ କାଳାଂଶ ହୁଏ, ସେତେବେଳେ ଆମେ ଦୀପ ପ୍ରଜ୍ୱଳନ କରିଥାଉ ଓ ଦୀପ ପ୍ରଜ୍ୱଳନ କରିବା ସମୟରେ ଆମେ ବତୀ ଜଳାଇଥାଉ। ଏହି ବତୀ ଜଳାଇବା ପାଇଁ ମଧ୍ୟ ତୁଳାର ବ୍ୟବହାର କରାଯାଏ। କପା ଗଛର ଫଳରୁ ଯେଉଁ ତୁଳା ବାହାରେ, ଆମେ ସେହି ତୁଳାରୁ କ'ଣ କରୁ? ସୂତା ତିଆରି କରୁ ଓ ତୁଳାକୁ ଏକ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଏହାକୁ ଭିଣାଯାଉଛି। ହାତ ସାହାଯ୍ୟରେ କଲେ ବହୁତ ସମୟ ନଷ୍ଟ ହେବ। ତେଣୁ ଆଜିକାଲି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ତୁଳାରୁ ଆମେ ମଞ୍ଜିକୁ ବାହାର କରିଦେଇ ପାରିବା। ଏବଂ ମନରେ ପ୍ରଶ୍ନ ଉଠୁଥିବ, କି ପ୍ରକାର ମୃତ୍ତିକାରେ ଆମର କପା ଚାଷ ଭଲ ହୁଏ? କପା ଚାଷ ପାଇଁ ସର୍ବଦା କୃଷ୍ଣକାର୍ପାସ ମୃତ୍ତିକା। କୃଷ୍ଣକାର୍ପାସ ମୃତ୍ତିକା କହିଲେ ଆମେ କ'ଣ ବୁଝିବା? କଳା ମୃତ୍ତିକା ବୁଝିବା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ପରିମାଣରେ ମିଳିଲେ କପା ଗଛଟି ଭଲ ଭାବରେ ବଢ଼ିପାରେ ଏବଂ ଯେତେବେଳେ କପା ଗଛଟି ବଢ଼ିଯିବ, ସେତେବେଳେ ଫଳ ଦେବା ସମୟ ଆସିବ, ସେତେବେଳେ ଆମେ ବହୁଳ ପରିମାଣରେ କପା ତନ୍ତୁ ପାଇପାରିବା। ଏବଂ ଆମେ ଜାଣିଛୁ, ଏହି କୃଷ୍ଣକାର୍ପାସ ମୃତ୍ତିକାର ଜଳଧାରଣ ଶକ୍ତି ମଧ୍ୟ ଅଧିକା। ଯେତେବେଳେ ଆମେ କହିପାରିବା, ଦେଖ, ଗ୍ରୀଷ୍ମ ଋତୁ ଆସୁଛି। ଗ୍ରୀଷ୍ମ ଋତୁରେ କ'ଣ ହେଉଛି? ଆମ ମାଟି ଫାଟି ଯାଉଛି। ମାଟି ଫାଟିଗଲେ କ'ଣ ହେବ? ଫାଟ ଦେଇ ଆମର ବାୟୁ ପ୍ରବେଶ ହେବ। ଯେତେବେଳେ ବାୟୁ ପ୍ରବେଶ କରିବ, ସେହି ମୃତ୍ତିକାରେ ଅଣୁଜୀବମାନେ ଭଲ ଭାବରେ ବଢ଼ିପାରିବେ। ଅଣୁଜୀବମାନେ କହିଲେ ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହିଁ, ସେମାନଙ୍କୁ ଆମେ କେମିତି ଦେଖିପାରିବା? ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରିବା। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟ, ଏହି ଦୁଇଟି ରାଜ୍ୟରେ ଅଧିକା ପରିମାଣର କପା ଚାଷ କରାଯାଏ। କାରଣ ସେଇଠାରେ ଆମର ବିଭିନ୍ନ ପ୍ରକାର ଦେଖୁଥିବ ଲୁଗା କଳ ରହିଛି ଓ ମୁଖ୍ୟତଃ ମୁମ୍ବାଇ ଓ ସୁରଟରୁ ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ସ୍ଥାନକୁ ଲୁଗା ଯାତାୟାତ କରାଯାଏ ବା କହିପାରିବା ସପ୍ଲାଇ କରାଯାଏ। ସେଥିପାଇଁ ମୁମ୍ବାଇ ସେଥିପାଇଁ ମୁମ୍ବାଇ ଓ ସୁରଟ ଓ ଅହମ୍ମଦାବାଦରେ ଲୁଗାକଳ ସ୍ଥାପନ କରାଯାଇଛି। କାରଣ ଏହି ତିନୋଟି ଜାଗା ଆମ କେଉଁ କେଉଁ ରାଜ୍ୟରେ ଅଛି? ମୁମ୍ବାଇ ମହାରାଷ୍ଟ୍ରରେ ଅଛି, ସୁରଟ ଓ ଅହମ୍ମଦାବାଦ ଗୁଜୁରାଟରେ ଅଛି। ତାହା ସହିତ ଓଡ଼ିଶାର ମଧ୍ୟ ଆମର କପା ଚାଷ କରାଯାଏ। ଆମେ ଦେଖିଛୁ, ଆମ ପୁରପଲ୍ଲୀରେ ମଧ୍ୟ ଅଳ୍ପ ବହୁତ ପରିମାଣରେ କପା ଚାଷ କରାଗଲାଣି। ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁର, ସମ୍ବଲପୁର, ଆଠଗଡ଼ ଓ ବିଭିନ୍ନ ସ୍ଥାନରେ କପା ଚାଷ ବହୁଳ ଭାବରେ କରାଯାଉଛି।